ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆସିଗଲିଣି କିଚେନକୁ ଆଉ ରୋଷେଇ କରିବି। ଭାତ ପାଣି ବସେଇ ଦେଲିଣି ଆଉ ବ୍ଲଗ୍ ଆରମ୍ଭ କରିସାରିଲିଣି। ତ ଆଜି ଲେଟ୍ ହେବାର କାରଣ, 11:15 ହେଲାଣି। ତ ଆଜି ଲେଟ୍ ହେବାର କାରଣ, ଝିଅକୁ ନେଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ, ସେକେଣ୍ଡ ଡୋଜ୍, ତ ଦେଇକି ଆସିଲି। ତ ତାପରେ ଏମିତି ଚାଲିଛି କାମ। ଆଉ ଖାଇ ପିଇକି ଯାଇଥିଲି, ନହେଲେ ବହୁତ ଆହୁରି ଲେଟ୍ ହେଇଯାଇଥାନ୍ତା, କାହିଁକିନା ଆଜି ଟିକେ ଥିଲା, ଭିଡ଼ ଥିଲା। 8-10 ଜଣ ଥିଲେ ଲାଇନ୍ରେ, ତ ଟିକେ ଖାଲି ଭିଡ଼ ଥିଲା। ତ ଏବେ ଆସିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର ଆଣିଛି। ବଢ଼ିଆ ଧନିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ହେଇନି, ବହୁତ ହିଁ ବଢ଼ିଆ। ଆଉ ଏତିକି 10 ଟଙ୍କା ନେଇଛି, ବହୁତ ବଢ଼ିଆ ହେଇଛି। ତ ନେଇ ଆସିଛି, ଆକୁ ଧୋଇକି ଫ୍ରିଜରେ ଷ୍ଟୋର୍ କରିକିନା ରଖିଦେବି, କାହିଁକିନା ଏତେ ଗୁଡ଼ା ଅଛି ନା। ତ ଏମିତି ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ କିଚେନରେ ଆରମ୍ଭ କରିସାରିଲିଣି। ଆଉ ଏଠି ଦେଖନ୍ତୁ, ଚାଉଳ କାଢ଼ି ନେଇଯାଉଛି। ଆଉ ଚାଉଳଟା ମୋର ତଳେ ରଖିଛି ଆଉ ପ୍ଲାଷ୍ଟିକ୍ ଡବାରେ। ତ ଏକାଥରେ 25 କେଜି ଆସେ, ମୁଁ ସେଇ 25 କେଜି ଡବାରେ ଢାଳିଦିଏ। ତ 25 କେଜି ଧରେନି, ପ୍ରାୟ 22 କେଜି ଖଣ୍ଡେ ଧରେ, ଆଉ 2 କେଜି ଖଣ୍ଡେ ରହିଯାଏ। ତ ସେଇଠୁ ମୁଁ କାଢ଼ି ନେଉଛି ଚାଉଳ। ତ ଚାଉଳ କାଢ଼ିଲା ପରେ ମୁଁ ତାକୁ ଧୋଇକି ପ୍ରେସର୍ କୁକର୍ରେ ପକାଇଦେବି, କାହିଁକିନା ପ୍ରେସର୍ କୁକର୍ରେ ମୁଁ ତ ସବୁଦିନ ଭାତ ବସାଏ। ଆପଣମାନେ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ। ତ ଆଉ ମୋ ଭିଡ଼ିଓରେ କାହିଁକି ଏବେ ଭ୍ୟୁ ବହୁତ ହିଁ କମିଯାଇଛି। ଆଉ ମା ଗଲା ଦିନଠୁ ମୁଁ ଭିଡ଼ିଓ ବୋଧେ ରେଗୁଲାର କଲିନି କି କ'ଣ, ଭ୍ୟୁ ବହୁତ କମିଛି। ଆଉ ବହୁତ ମାନେ ବହୁତ କମିଛି ମୋର, ତ କହିବି ହେବନି କେତେ କମୁଛି। ତ କାହିଁକି କେଜାଣି କ'ଣ ହେଇଛି, ତ ମୁଁ ତ କିଛି ବୁଝିପାରୁନି। ତ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଠି ଦେଖନ୍ତୁ, ଆଉ ମୁଁ ଟ୍ରାଇପଡ଼ରେ ମୁଁ ମୋବାଇଲ ରଖିନି, ତଳେ ଥୋଇ ଦେଇଥିଲି, ତ ସେଥିପାଇଁ ଏମିତି ଦେଖାହେଉଛି। ଆଉ ଟ୍ରାଇପଡ଼ରେ ଲଗେଇବା ପାଇଁ ଇଚ୍ଛା ହେଉନି, କେତେ ଖୋଲିବୁ ଆଉ ବାରମ୍ବାର କେତେ ଲଗେଇବୁ, ମୋତେ ସେଇଆ ବହୁତ ଅଳସ, ଆଉ ଜମା ବି ଲଗେଇବା ପାଇଁ ଇଚ୍ଛା ହେଉନି। ଖୋଲିବୁ ପୁଣି ଫୋନ୍ ଗୋଟେ ଆସିଲେ ତାକୁ ରିସିଭ୍ କର, ଏସବୁ ପାଇଁ ମୁଁ ଆଉ ଜମା ଲଗାଉନି। ତ ଆଜି ତ ଗୁରୁବାର, ସବୁ ନନଭେଜ୍ ହିଁ ହେବ। ତ ମୋ ପାଖରେ ଆଉ ପୁରୁଣା ଭିଡ଼ିଓ କିଛି ବି ନଥିଲା, ଆଉ ଯାହା ବି ପୁରୁଣା ଭିଡ଼ିଓ ଥିଲା ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିଥିଲି। ଆଉ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ସ୍ୱରାଜ ବାରିକଙ୍କର। ଆଉ ମୋତେ ଆଉ ଦିଦି ପଚାରିଥିଲେ ଯେ ସ୍ୱରାଜ କେଉଁ ସିରିଏଲରେ ଯେଉଁ ଅଭିନୟ କରନ୍ତି। ସେ ସିରିଏଲ୍ ନୁହଁ, ଆଉ ସେ ହିରୋ, ସେ ଓଡ଼ିଆ ଫିଲ୍ମରେ କାମ କରନ୍ତି। ଆଉ ତୁ ମୋ ଲଭ୍ ଷ୍ଟୋରି, ତାଙ୍କର ଏମିତି ସବୁ ଫିଲ୍ମ। ସେ ପୁରା ଚାଇଲ୍ଡ ଆର୍ଟିଷ୍ଟ ସିଏ। ଶ୍ରୀ ଜଗନ୍ନାଥ କରିଥିଲେ। ଶ୍ରୀ ଜଗନ୍ନାଥ ଯେଉଁ ଦେଖିଥିବେ, ସେଇ ଯେଉଁ ଛୋଟବେଳେ ଯିଏ କାଳିଆ ହେଇଥିଲେ, ସିଏ ହେଲା ସ୍ୱରାଜ। ଆଉ ତ ମୁଁ ଏଇଠି କହିଦେଲି ବ୍ଲଗ୍ରେ, ଆଉ ଦିଦି ଆପଣ ବୁଝିପାରୁଥିବେ, ଯଦି ଶ୍ରୀ ଜଗନ୍ନାଥ ଦେଖୁଥିବେ ତ ଜାଣିଥିବେ। ତ ସେ ହେଲା ସ୍ୱରାଜ, ଆଉ କାଳିଆ ଯିଏ ହୋଇଥିଲେ, ତ ସେଇ। ତ ଦେଖନ୍ତୁ, ଆଉ ଚାଲିଛି କାମ। କାମ କଲାବେଳେ ଆଉ ଝିଅ ଆସିକି କ'ଣ ଗୋଟେ କହିଲା, ମୁଁ ସେଥିପାଇଁ ହସିଲି। ଆଉ ସେ ଆଜି ଭ୍ୟାକ୍ସିନ୍ ନେଇକି ତା'ର ହାତ ପୁରା ଦରଜ ହେଇଯାଇଛି। ଫାଷ୍ଟ ଡୋଜ୍ ନେଇଥିଲା, କିଛି ଦରଜ ହେଇନଥିଲା, ତ ସେକେଣ୍ଡ ଡୋଜ୍ ନେଲା ପରେ ବହୁତ ଦରଜ ହେଇଯାଇଛି। ତ ସେ ତା'ର ସେଥିପାଇଁ ସ୍କୁଲ ବି ଆଜି ଗଲାନି, କହିଲା ନା ମୁଁ ଯିବିନି। ଆଉ ଏଠି ଲୁଣ ମୁଁ ପକାଇଦେଲି। ଦେଖନ୍ତୁ, ଡାଲି ବସେଇ ନେଇଯାଉଛି। ଆଉ ଆମର ନା ସବୁଦିନ ଡାଲି ହୁଏ, ଡାଲି ନହେଲେ ନହେବ। ଯାହା ବି ହେଲେ ଡାଲି ତା ନିଶ୍ଚିତ ମଷ୍ଟ ହେବ। ଆଉ ସେଥିପାଇଁ ଡାଲି, ମୋ ଆଉ ଶ୍ୱଶୁର ସବୁଦିନ ଡାଲି ଖାଆନ୍ତି। ଆଉ ମୋତେ ଡାଲି ଜମା ବି ଭଲ ଲାଗେନି, ମୋତେ ବେଶୀ ଜମା ମୁଁ ଡାଲି ଖାଇବା ପାଇଁ ମୋତେ ଇଚ୍ଛା ହୁଏନି। ଆଉ ଆଜି ହେଲା ସଜନା ଛୁଇଁ ତରକାରୀ ହେବ। ତ ମୁଁ ଆମର ଡାଲିରେ ମୁଁ ସବୁଦିନ ଟମାଟର ପକାଏ, ତ ମୋତେ ଭଲ ଲାଗେ ଡାଲିରେ ଟମାଟର ପକାଇଲେ, ଆଉ ସେଥିପାଇଁ ଟମାଟର ମୁଁ ପକାଏ। ଆଉ ଆଜି ଭ୍ୟାକ୍ସିନ୍ ଦେବା ପାଇଁ ଗଲାବେଳେ ମୁଁ ଟିକେ ମାର୍କେଟିଂ ବି କରିକି ଆସିଲି, କାହିଁକିନା ଯାଇନଥିଲି କେତେ ଦିନ ମାର୍କେଟିଂ କରିବା ପାଇଁ। ଆଜି ଟିକେ ମାର୍କେଟିଂ କରିକି ଆସିଲି। ଯାହା ଛୋଟ ମୋଟ ଜିନିଷ ଆସିବାର ଥିଲା ଆଣିଲି, ଆଉ ଧନିଆ ପତ୍ର ତ ନେଇକି ଆସିଛି। ଆଉ ଡାଲିକୁ ଚଢ଼େଇ ଦେଲି ଗ୍ୟାସ୍ରେ। ଦେଖନ୍ତୁ, ଆଉ ମୁଁ କିଛି ରେସିପି ଦେଇପାରୁନି ଏଥର, କାହିଁକିନା ରେସିପି ଦେଲା ବେଳକୁ ଟ୍ରାଇପଡ଼ରେ ଲଗେଇବା ପାଇଁ ପଡ଼ୁଛି। ତ ମୁଁ ରେସିପି ଆଉ ଦେଇନି। ମୁଁ ଭାବୁଛି ଭଲ ରେସିପି ଗୋଟେ କେଉଁଦିନ ମୁଁ ଦେବି। ଆଉ ଆପଣମାନେ କହିବେ କ'ଣ ରେସିପି ଆପଣମାନଙ୍କୁ, ଆପଣଙ୍କ ରିକ୍ୱେଷ୍ଟରେ ମୁଁ କରିବି, ଯେଉଁ ରେସିପି ଆପଣ କହିବେ। ଆଉ ଆମେ ତ ଡେଲି ବ୍ଲଗର୍, ଡେଲି ଯାହା କରୁଛୁ ସେଇଗୁଡ଼ା ଆମେ ଦେଖେଇବୁ। ଆଉ ଘର ଭିତରେ ହିଁ ଯାହା କରୁଛୁ ସେଇଟା ଦେଖିବୁ। ଆଉ ଡେଲି କି ନା କି ଆମେ ବୁଲିବା ପାଇଁ ଯିବା, କ'ଣ କରିବା, ସେଇଟା ତ ପସିବୁଲ୍ ନୁହଁ ନା। ଆଉ ମୋର ବି ତ ହଜବେଣ୍ଡ ବାହାରେ ରୁହନ୍ତି, ଆପଣମାନେ ଜାଣିଥିବେ ଯେଉଁମାନେ ଡେଲି ଦେଖୁଛନ୍ତି ବ୍ଲଗ୍। ଆଉ କୁଆଡ଼େ ଯିବା ବି ପସିବୁଲ୍ ନାହିଁ। ଆଉ ଝିଅର ବି ତ 9th class, ତ ଏଇ ସବୁ କାରଣରୁ ଆମେ କୁଆଡ଼େ ଯାଇପାରୁନି। ଆଉ ବାରିପଦା ଯାଇଥିଲୁ, ଯିବା ବେଳେ କ'ଣ ରାତିରେ ଯାଉଛୁ, ସକାଳେ ଭୋରରୁ ପହଞ୍ଚୁଛୁ। ଏ କ'ଣ ଭିଡ଼ିଓ କରିବି, କିଛି ବି ଭିଡ଼ିଓ କରି ହେଉନି। ଆଉ ଗୋଟେ କଥା, ଯେଉଁଠିକି ଗଲେ ବି ନା ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ହେଉନି, କାହିଁକିନା ମୁଁ ଭିଡ଼ିଓ କରିବା ପାଇଁ ଏପର୍ଯ୍ୟନ୍ତ ବି ମାନେ ଗୋଟେ ନିଜକୁ ମାନେ କମ୍ଫର୍ଟେବୁଲ୍ ଲାଗେନି ଯେ କାହା ଘରକୁ ଗଲେ ଭିଡ଼ିଓ କରିବି, ଇଏ କରିବି, ମୋତେ ବହୁତ ହିଁ ଖରାପ ଲାଗେ। ଆଉ ଝିଅ ଆସିକି କ'ଣ ଗୋଟେ କହୁଥିଲା। ଆଉ ତାପରେ ଦେଖନ୍ତୁ, ଏଠି ଡାଲି ମୁଁ ବଘାରି ଦେଉଛି। ହଁ, କ'ଣ କହୁଥିଲି, ମୋତେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା କିଏ କାହାର ଇଚ୍ଛା ଥିବ ଭିଡ଼ିଓରେ ଆସିବା ପାଇଁ, କାହାର ଇଚ୍ଛା ନଥିବ, ତ ମୁଁ ସେଥିପାଇଁ ବି ବ୍ଲଗ୍ କରେନି। ତ ମୁଁ ଯାହା ଘରେ କରୁଛି, ମୁଁ ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇସବୁ। ଆଉ ରିକ୍ୱେଷ୍ଟ କେତେ ଭିଡ଼ିଓ ତାହେଲେ ଆସୁଛି କରିବା ପାଇଁ, ତ ମୁଁ ଏଇନା ଜମା ବି କରିପାରୁନି ରିକ୍ୱେଷ୍ଟ ଭିଡ଼ିଓ। ଆଉ ସମୟ ପାଇଲେ ଭାବୁଛି କରିବି। ତ ଏବେ ବର୍ତ୍ତମାନ ପାଇଁ ମୋ ବ୍ଲଗ୍ ଦେଖି ନିଅନ୍ତୁ। ଆଉ ବ୍ଲଗ୍ ଦେଖିକି କମେଣ୍ଟରେ ଲେଖିବେ, ପକ୍କା ଲେଖିବେ କେମିତି କ'ଣ ଲାଗୁଛି ବ୍ଲଗ୍। ଆଉ ମୁଁ ଡେଲି ୱେରେ ଯାହା କରିବି, ସେଇଟା ହିଁ ଆପଣଙ୍କ ସହ ସେୟାର କରିବି, ଠିକ୍ ଅଛି। ଆମେ ତ ଡେଲି ବ୍ଲଗର୍, ଯାହା କରିବୁ ଡେଲିରେ ସେଇଟା ହିଁ ଦେଖେଇବୁ। ଦେଖନ୍ତୁ, ଡାଲିକୁ ମୁଁ ଘୋରି ନେଉଛି। ଇଆଡ଼େ ପିଆଜ ମୋର ସିଆଡ଼େ ମାନେ ପୋଡ଼ିଯିବ ବୋଲି ମୁଁ ଟିକେ ଚଲେଇ ନେଉଛି। ତ ଏମିତି ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନଙ୍କ ତ ଏମିତି ସବୁ କାମ। ଆଉ ବୋଉ ସେଠି ଚାଲି ଆସିଲେଣି, ପରିବା ଛୁଇଁ ଗୁଡ଼ା କାଟି ଦେଇଛନ୍ତି, ଆଉ ଛୁଇଁ ତରକାରୀ କରିବି। ଆଉ ଶାଗ ଆଣିଛନ୍ତି ଆଜି, ଖଡ଼ା ଶାଗ ଟିକେ ହେବ। କେତେ ଦିନରୁ ଶାଗ ହେଇନଥିଲା, ଏଇନା ତ ସବୁ ଖରା ଦିନ ଆସିଲା, ଖଡ଼ା ଶାଗ ତ ନିହାତି ହେବ ଆମ ଘରେ। ଆଉ ଖଡ଼ା ଶାଗଟା ବି ଭଲ ଲାଗେ, ଖଡ଼ା ଶାଗ ତରକାରୀ ଯେଉଁ, ସେଇଟା ମୁଁ ଭାବୁଛି କେଉଁଦିନ ଆପଣମାନଙ୍କୁ ରେସିପିଟେ ଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଚାଲିଛି କାମ। ଆଉ କାମ ଆଜି ହେଲା ଟିକେ ବହୁତ ଖରାପ ହେଇଛି, ଖରା ବହୁତ ହେଇଛି। ଦେଖନ୍ତୁ, ଏଠି ରୋଷେଇ ସରିଲା ପରେ ମୁଁ ଚାଲି ଆସିଲି ଧନିଆ ପତ୍ରକୁ, ଯେଉଁ ତା'ର ଯେଉଁ ମୂଳଟା ମୁଁ କାଟିଦିଏ, ତାପରେ ତାକୁ ଧୋଇକି ଭଲସେ କ୍ଲିନ୍ କରିକି ମୁଁ ରଖେ। ତ ଦେଖନ୍ତୁ, ଆଉ ପବନ ଦେଉଛି ଆଜି ବାଲକୋନିରେ, ତ ସ୍କ୍ରିନ୍ଟା ମୁଁ ଏମିତି ମୋଡ଼ିଦେଲି। ତ ମୋର ଦେଖନ୍ତୁ କେମିତି ମୁଁ ଧନିଆ ପତ୍ର କାଟି ନେଇଯାଉଛି। ଆଉ ଛୁଇଁ କଟା ହେଇଥିଲା, ଦେଖନ୍ତୁ ଚୋପା ସବୁ ପଡ଼ିଛି, ତାକୁ ବି କ୍ଲିନ୍ କରିବାର ଅଛି ମୋର ବାଲକୋନିଟାକୁ। ତ ଏମିତି ସବୁ କାମ। ଆଉ କ'ଣ କହିବି, କିଛି ବି ଭଲ ଲାଗୁନି। ସବୁଦିନ ବ୍ଲଗ୍ରେ କହୁଛି କିଛି ବି ଭଲ ଲାଗୁନି, କାହିଁକି ମନ ଜମା ବି ଭଲ ଲାଗୁନି କିଛି ଜିନିଷରେ। ତ ସେଇ ତାହିଁରେ ସବୁ କରିବା ପାଇଁ ପଡ଼ୁଛି। ତ ଖାଇବା ପିଇବା ନହେଲେ ତ ନହେବ। ତ ଏସବୁ କାମ ଚାଲିଛି। ତ ଏମିତି ମୁଁ ଗୋଟି ଗୋଟିକି ବାଛିକି ରଖୁଛି, ଘାସ ବି ଥାଏ ନା, ଆଉ ସେଥିପାଇଁ। ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କଲେ ଭିଡ଼ିଓ ଆପଣମାନେ ଜାଣିପାରିବେ ଆଉ ବୁଝି ବି ପାରିବେ କ'ଣ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ସେଠି ବୋଉ କ'ଣ ପାଇଁ ଡାକିଲେ, ମୁଁ ପଛକୁ ସେଥିପାଇଁ ଅନେଇଲି। ତ ଏଇସବୁ କାମ। ଆଜି ବହୁତ ମାନେ ଯେଉଁ କୁହନ୍ତିନି ପ୍ରବଳ ଖରା, ସେଇ ହେଇଛି ଖରା। ଦେଖନ୍ତୁ କେମିତି ବାହାରେ ଆଉ ମୋବାଇଲରେ କେମିତି ଲାଇଟିଂ ହେଉଛି ଦେଖନ୍ତୁ, ସେପଟେ କିଛି ବି ଜଣାଯାଉନି। ତ ଶୀତ ଦିନ ଥିଲା ଭଲ, ଆଉ ମୋର ଶୀତ ଦିନ ବହୁତ ଭଲ। ଆଉ କେଉଁମାନଙ୍କୁ ଶୀତ ଦିନ ଭଲ ଲାଗେ ମୋତେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି। ଆଉ ସରିଲା ମୋ ଧନିଆ ପତ୍ର ସବୁ ମୁଁ ଦେଖନ୍ତୁ କେମିତି ବାଛିଦେଲି। ଆଉ ଏମିତି ଷ୍ଟୋର୍ କରିକି ରଖିଲେ ନା ବହୁତ ଦିନ ପର୍ଯ୍ୟନ୍ତ ଯାଏ। ତାକୁ ଧୋଇ ଦେଇକି ଗୋଟେ ଟିଫିନରେ ପୂରେଇ ଦେଲେ ବହୁତ ଦିନ ପର୍ଯ୍ୟନ୍ତ ଯାଏ। ତ ମୁଁ ଏମିତି ରଖିଦେବି। ଆଉ ଆଳୁ ପିଆଜ ଆଣିଥିଲି, ତାକୁ ଖରା ଟିକେ ଦେଇଦେଇଛି। ଆଉ ଦେଖନ୍ତୁ, ତାକୁ ନେଇକି ରଖିଦେବି ଫ୍ରିଜ୍। ତ ତଳେ। ତାପରେ ମୁଁ ସବୁ ଝାଡ଼ୁ କରି ନେଇଯିବି, ତ ବାଲକୋନିଟା ପୁରା ସଫା ହେଇଯିବ। ଆଉ ରୋଷେଇ କରିସାରିଲା ପରେ ମାନେ ବି କାମ, ତାହେଲେ ଆମ ହାଉସ୍ ୱାଇଫ୍ ମାନଙ୍କର କେବେ ବି କାମ ସରିବନି। କାମ କେବେ ସରିବ କେଜାଣି, ଭଗବାନ ଜାଣନ୍ତି। ଆମେ ଆମର ଯେଉଁ କାମ, ମୋତେ ଲାଗେ ଆମର କେଉଁଦିନ ଛୁଟି ନାହିଁ, ହେଲା, ସବୁଦିନ କାମ। ତ କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ତ କାମ ନ କଲେ ବି ହେବନି। ଆଉ ଅସନା ତ ଦେଖିପାରିବୁନି ଆମେ ହାଉସ୍ ୱାଇଫ୍ ମାନଙ୍କର। ତ ଲୋକ କୁହନ୍ତି ଯେ ଘରେ ରହୁଛ, କ'ଣ କାମ, କ'ଣ କାମ? କିନ୍ତୁ ମୋତେ ଲାଗେ ଆମର ବେଶୀ ହିଁ କାମ। ତ କାମ ତ ଆମର ଜମା ପିଛା ଛାଡ଼ୁନି, ଆମେ କ'ଣ କରିବୁ? ତ ମୁଁ ବୁଝିପାରେନି ବହୁତ, ମାନେ ଯେତେ ଲୋକ କମ୍ ଥିଲେ କ'ଣ, ବେଶୀ ଥିଲେ କ'ଣ, କାମ କରିବା। ଆଉ ରୋଷେଇ ଚାରି ଜଣର କଲେ ଯେତିକି, 10 ଜଣର କଲେ ସେତିକି ମୋତେ ଲାଗେ। କିଛି ବି ତଫାତ୍ ଲାଗେନି, କିଛି ନାହିଁ। ଆଉ ମୋତେ ତ ଏକା ହିଁ, ତାନେ କାମ ତ ସମସ୍ତଙ୍କ ସମାନ ମୋତେ ଲାଗେ, କାମ ଜମା ବି ସରେନି। ଆମର ସିଡ଼ି ଘର କେମିତି ହେଇଛି, ଅସନା ଅସନା ପଡ଼ିଛି। ଆଉ ମୁଁ ସିଡ଼ି ଘରଟା କେଉଁଦିନ କରିବି କ୍ଲିନ୍। ଆଉ ବହୁତ ଅସନା ହେଇକି ପଡ଼ିଛି ମୋର ସିଡ଼ି ଘର। କେମିତି ଦେଖନ୍ତୁ, ଜୋତା ସବୁ ଡବା ଫବା ଗୁଡ଼ା କେମିତି ହେଇକି ପଡ଼ିଛି। ତାକୁ ମୁଁ ବହୁତ ବହୁତ ଦିନରୁ ପଡ଼ିଲାଣି, ଆଉ ମା ଚାଲିଗଲା ଦିନରୁ କିଛି ବି କାମ ହେଇନି ମୋର। ଆଉ କରିବି ସେସବୁ କ୍ଲିନ୍, ତ ପଡ଼ିଛି, କେବେ କରିବି ଦେଖାଯାଉ। ଆଉ ସଫା କରିବାର ଗୋଟେ ଆଗ୍ରହ ନ ଆସିଲେ ଜମା ବି କରି ହୁଏନି କିଛି କାମ ବି। ଗୋଟେ ଆଗ୍ରହ ନହେଲେ କିଛି ବି କାମ କରିବା ପାଇଁ ଇଚ୍ଛା ହୁଏନି, ତ ଜମା ବି ଭଲ ଲାଗେନି। ଆଉ ଦେଖନ୍ତୁ, ଆଉ ଡେଲି ତ ସବୁଦିନ ହିଁ ଆମେ ଯେଉଁ ମାନେ କପଡ଼ା ପିନ୍ଧୁଛେ, ସେଗୁଡ଼ା ସଫା କର, ଘର ଝାଡ଼ୁ କର, ପୁଣି ପୋଛା ଲଗାଅ, ସବୁଦିନ ତ ଆମର କାମ। କେଉଁଦିନ କାମଟା ବନ୍ଦ ହେଉଛି କେଜାଣି? ତ ଆମେ କରିବୁ ଅଲଗା ସବୁ କାମ। ମୋତେ ତ ଫୁର୍ସତି ହିଁ ମିଳେନି। ଆଉ ଚାଲିଛି ଏମିତି ସବୁ କାମ। ତ ସେଇ ଭିତରେ ବି ଦେଖନ୍ତୁ, ପୁରା ଡାଇରେକ୍ଟ ଚାଲି ଆସିଲି ଇଭିନିଂରେ। ଇଭିନିଂରେ ଏଇନା 5ଟା ହେଲାଣି, ଆଉ ଟିକେ ଶୋଇ ଯାଇଥିଲି, ଆଉ ଚା ପିଆ ସରିଲାଣି। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ସେତେବେଳେ ଖାଇବା ପିଇବା ହେଲା, ତ ଆଉ ଜମା ବି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଏବେ ପୁରା ଇଭିନିଂର ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଚାଲି ଚାଲି ଆସିଲି ବ୍ଲଗ୍ଟା ଏଣ୍ଡ କରିବା ପାଇଁ। ତ ଦେଖନ୍ତୁ, ଏଠି ଶୋଇଥିଲି ଯେହେତୁ ଫ୍ୟାନ୍ ଦେଇ ଦେଇଥିଲି ନା ଫୁଲ୍ରେ, ତ ଆଉ ଟିକେ ବ୍ଲାଙ୍କେଟଟା ଘୋଡ଼େଇ ହେଇଯାଇଥିଲି, ତ ସେଥିପାଇଁ ତାକୁ ଭାଙ୍ଗି ନେଇକି ରଖିବି। ଆଉ ଯାହା ବି ହେଲେ ଆଜି ଝିଅ ଘରେ ଅଛି ନା, ଖଟ ପୁରା ଏପଟ ସେପଟ ହେଇଯାଇଛି, ନହେଲେ ମୋର ହୁଏନି ସେ ସ୍କୁଲ ଗଲେ। ଆଉ ଦେଖନ୍ତୁ କେମିତି ମୁଡ଼ି ତଳି ହେଇକି ଶୋଇବ, ତ ନିହାତି ହେବ ନା, ପିଲା ଘରେ ରହିଲେ ସେମିତି ହୁଏ ଖଟ ସବୁ। ତ ମୁଁ ଦେଖ ଶୋଇକି ବି ମୋତେ ହାଇ ଆସୁଛି। ଚା ପିଇ ସାରିକି ଭିଡ଼ିଓ ଏଡ଼ିଟିଂ କରୁଛି, ତେବେ ବି ମୋତେ ହାଇ ଆସୁଛି। ଆଉ ବହୁତ ଲେଜି ଲେଜି ଫିଲ୍ ହେଉଛି, କାହିଁକିନା ଦୁର୍ବଳ ବି ଲାଗୁଛି, ମୋତେ ଭଲ ଲାଗୁନି କିଛି। ମୋ ମୁହଁରୁ ବି ଜାଣିପାରୁଥିବେ। ଆଉ ମୁଁ ଶୋଇ ଉଠିକି ଟିକେ ମୁଣ୍ଡଟା କୁଣ୍ଡେଇ ଦେଇଛି, କାହିଁକିନା 9ଟା ହେଇଯାଇଥିଲା। ତ ଦେଖନ୍ତୁ, ଆଉ ମୁଁ ଭାବୁଛି ଚୁଟିକୁ ଟିକେ କାଟିଦେବି, କାହିଁକିନା ଚୁଟି ପୁରା ତଳ ଆଡ଼ୁ ନାଙ୍ଗୁଡ଼ ହେଇଗଲାଣି ଆଉ ବହୁତ ପତଲା ବି ହେଇଗଲାଣି ଚୁଟିଟା। ତ ସେଥିପାଇଁ ଭାବୁଛି ଟିକେ କାଟିଦେବି, ସାଇଜ୍ କରିଦେବି। ତ ବେଶୀ କାଟିବିନି, ଟିକେ ସାଇଜ୍ କରିଦେବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ ଗୋଟେ କରିବେ। ଆଉ ଲାଇକ୍ କରିବେ, ଲାଇକ୍ କଲେ ଭିଡ଼ିଓ କରିବାରେ ଆଗ୍ରହ ମିଳେ ଆଉ ମୋଟିଭେଟ୍ ମିଳେ। ତ ସେଥିପାଇଁ ଲାଇକ୍ ଗୋଟେ ନିଶ୍ଚିତ କରିବେ। ଆଉ ଆପଣମାନେ ଦେଖିକି ପଳାଉଛନ୍ତି, ଲାଇକ୍ ଜମା ବି କରୁନାହାନ୍ତି, ତ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata. Next ଭିଡ଼ିଓରେ ଦେଖା ହେବ। ଆଉ ପୁରା ମୁଁ ଏଠି କ୍ଲିନ୍ କରିନେଲିଣି।
ଖଟଟା ଯଦି ଅସାଇଜ ହେଇକି ପଡ଼ିଥିବ, ଜମା ବି ଭଲ ଲାଗିବନି, ତ ସେଥିପାଇଁ ସାଇଜ୍ କରିଦେଲି।